ସବୁବେଳେ କହି ଆସୁଛି ଯେ ବିଜେଡି ଓ ବିଜେପି ଭାଇ ଭାଇ ଏବଂ ଏକ ମୁଦ୍ରାର ଦୁଇ ପାର୍ଶ୍ୱ। ଏହା ବହୁ ଦିନ ଧରି ଦୁଇ ଦଳର କାର୍ଯ୍ୟକ୍ରମ ଦ୍ୱାରା ପ୍ରମାଣିତ ହୋଇସାରିଲାଣି। ରାଜ୍ୟରେ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡି ସରକାର ବିଜେପି ସରକାର ସହିତ ହାତ ମିଳାଇ ଯେଉଁଭଳି ଭାବରେ ଓଡ଼ିଶା ଓ ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରୁଛି, ତାହା ସଦ୍ୟ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱକୁ ବିଜେଡି ଦଳର ସମର୍ଥନ ଦ୍ୱାରା ପ୍ରମାଣିତ ହୋଇଛି। ଏହା ବିରୁଦ୍ଧରେ କଂଗ୍ରେସ ଦଳର ଲଢ଼େଇ ବହୁ ଦିନ ଧରି ଜାରି ରହିଛି ଓ ରହିବ ମଧ୍ୟ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସହରସ୍ଥ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ପରେ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ କଂଗ୍ରେସ ନେତୃମଣ୍ଡଳୀ ଓ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ହାଁସଦା, ଅଶୋକ ଅଗ୍ରୱାଲ, ବସନ୍ତ ପଟ୍ଟନାୟକ, ରୂପକ ମହାନ୍ତି, ପିସିସି ସମ୍ପାଦକ ହେଲେନା ବାଗେ, ଜିଲ୍ଲା ସମ୍ପାଦକ ହରିଚରଣ ସାହୁ, ଚାନ୍ଦା ବ୍ଲକର ସନ୍ତୋଷ କୁମାର ନନ୍ଦ, ଦୌଲତ ବେହେରା, ଦୀପଙ୍କର ମହାନ୍ତି, କିଶୋର ମହାନ୍ତ, ଦିବାକର ମହାନ୍ତ, ବାଇଲୋଚନ ଗିରି, କିରଣ ବାଲ୍ମିକ, ମାନସିଂ ସୋରେନ, ରାଇସେନ ସୋରେନ, ଅଞ୍ଜୟ ପରିଡ଼ା, ମାନସୀ ମାଝୀ, ଭଜହରି ମହାନ୍ତ, କାହ୍ନୁଚରଣ ବାସ୍କେ ପ୍ରମୁଖ ପରିଚାଳନା କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।